ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଶିକ୍ଷକ ହେବ ତ ଏମିତି, ଛାତିଏ ପାଣିରେ ନିଜେ ଯିବା ସହ ସ୍କୁଲ ଛୁଆଙ୍କୁ ବି କାନ୍ଧେଇ ନେଉଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରେ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ବରହାକୁଦର ଗାଁକୁ ଦୀର୍ଘ ବର୍ଷ ହେବ ନୁଡେଇ ନାଳ ଉପରେ ପୋଲଟିଏ ହୋଇପାରିନି। ଫଳରେ ବର୍ଷା ଦିନେ ବରହାକୁଦର ଗାଁର ପାଖାପାଖି 200 ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ। ଏ ପରିପ୍ରେକ୍ଷୀରେ ବରହାକୁଦର ଗାଁରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଅନ୍ୟ ଗାଁରୁ ସେଠାକୁ ପଢ଼ିବାକୁ ଯାଆନ୍ତି। ହେଲେ ବର୍ଷା ଦିନେ ନଦୀରେ ଜଳସ୍ରୋତ ବଢ଼ିଯାଏ। ଏ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ ନଦୀ ପାର ହୋଇ ସ୍କୁଲକୁ ଯିବା ଅସମ୍ଭବ ହୋଇପଡ଼େ। କିନ୍ତୁ ସେହି ସ୍କୁଲର ଶିକ୍ଷକ ବାଘ ବେହେରା ନିଜେ ଛାତିଏ ପାଣିରେ ପହଁରି ଯିବା ସହ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ନଦୀ ପାର କରି ସ୍କୁଲକୁ ନିଅନ୍ତି। ଫଳରେ ସ୍ଥାନୀୟ ଲୋକେ ଶିକ୍ଷକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ନିଜ ଜୀବନକୁ ବାଜି ପକାଇ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେବା ଓ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେବା ସହ ନିଜ କର୍ତ୍ତବ୍ୟରୁ କେବେ ଓହରି ନାହାନ୍ତି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସ୍କୁଲକୁ ଆସିଲା ବାଟରେ ନଦୀ ପଡ଼ୁଛି। ନଦୀରେ ବେକେ ମୁଣ୍ଡେ ପାଣିରେ ମୁଁ ଆସିବାକୁ ପଡ଼େ ଏବଂ ପିଲାମାନଙ୍କୁ ମଧ୍ୟ ମୁଁ ସେମାନଙ୍କୁ ବି ଆଣିବା ପାଇଁ ଚେଷ୍ଟା କରେ। ମୁଁ ପିଲାମାନଙ୍କୁ ବି ଧରିକି ଆସେ। ମଝିରେ ମଝିରେ ଗାର୍ଡ଼ିଆନ୍ ମାନେ ମଧ୍ୟ ସେମାନେ ତାଙ୍କର ପିଲାମାନଙ୍କୁ ଆଣନ୍ତି। ଆଉ ମୋର ଯେତେ ପାଣି ହେଲେ ମଧ୍ୟ ମୁଁ ଡ୍ୟୁଟିରେ ମୋର କେବେ ଖିଲାପ କରିନାହିଁ। ସବୁଦିନ ଆସିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ପିଲାମାନେ ମଧ୍ୟ ଆରପଟୁ 15 ଜଣ ପିଲା ଆସୁଛନ୍ତି ପାଖାପାଖି। ତେଣୁ ସେମାନେ ଆସିଲା ବେଳେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମେ କେତେବେଳେ ପାଣିରେ ଭାସିଯିବୁ ତାହା ବି ଠିକ୍ ନୁହଁ। ତେଣୁ ଚେଷ୍ଟା କରୁଛୁ ଆମେ ସବୁଦିନ କ୍ଲାସ୍ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ପିଲାମାନେ ମଧ୍ୟ ତାଙ୍କର ବାଟରେ ସେମାନେ ଆସିବା ପାଇଁ ଚେଷ୍ଟା କରନ୍ତି। ମୁଁ ମଧ୍ୟ ସେମାନଙ୍କୁ ଚେଷ୍ଟା କରେ ଆଣିବା ପାଇଁ।